ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ତୁମମାନେ ଜାଣିଥିବ, ପୂର୍ବ ଭିଡ଼ିଓରେ ଆମେ ଚାରୋଟି ଉପପାଦ୍ୟର ସିଲେକ୍ସନ୍ ଦେଇଥିଲେ, ଯାହାକି ସିଓର ସଟ୍ ଆସିବ ବୋଲି ମୁଁ କହିଛି। ତମେ ଯେଉଁ ପ୍ରଥମ ଅଧ୍ୟାୟ, ଉପପାଦ୍ୟର ପ୍ରଥମ ଅଧ୍ୟାୟ, 2 ଆଉ 3 ଉପପାଦ୍ୟ ଏବଂ ବୃତ୍ତ, ଯେଉଁ ତୁମର ଦ୍ୱିତୀୟ ଅଧ୍ୟାୟ ଅଛି ବୃତ୍ତ, ସେଇଥିରେ ଯେଉଁ ଦେଇଛି ତୁମର 7, 8, 9, 10, ଏତିକି ଦେଖିଗଲେ ତୁମର କମ୍ପଲସରି ତୁମେ ଉପପାଦ୍ୟ ପାଇଯିବ। କାହିଁକିନା ଉପପାଦ୍ୟର ଅର୍ରେ ତୁମର ଉପପାଦ୍ୟ ରହିବ ପିଲାମାନେ, ଉପପାଦ୍ୟର ଅର୍ରେ ତୁମର ଉପପାଦ୍ୟ କମ୍ପଲସରି ରହିବ। ଠିକ୍ ଅଛି। ତ ଏବେ ଆମେ ଆଲୋଚନା କରିବା ଯେଉଁ ଆଲଜେବ୍ରା ତୁମର ରହିଛି, ଆଲଜେବ୍ରା ରହିଛି ମାନେ କେଉଁଟା ପଢ଼ିଲେ ଏଇ ଶେଷ ସମୟରେ, ଆଉ ଆମ ହାତରେ ଗୋଟିଏ ଦିନ ସମୟ ରହିଛି, ଏଇ ଗୋଟିଏ ଦିନରେ ଆମେ କ'ଣ ପଢ଼ିଲେ, ମାନେ ଅଧିକ ପଢ଼ିବାନି, କ'ଣ ସ୍ମାର୍ଟ ୱାର୍କ, ଯେଉଁଟା ଆମେ ସ୍ମାର୍ଟ ୱାର୍କ କ'ଣ ପଢ଼ିଲେ ଆମେ ଗୋଟେ ଭଲ ଆଚିଭମେଣ୍ଟ କରିପାରିବା, ଯେଉଁ ସୋମବାର ଦିନର ଏକ୍ଜାମ୍ ରହିଛି ଭଲ ଆଚିଭମେଣ୍ଟ କରିପାରିବା। ତ ମୁଁ ତୁମକୁ ଯେଉଁ ପ୍ରତ୍ୟେକ ବିଷୟରୁ ମାନେ ବହୁତ ଅଳ୍ପ, ବହୁତ ଅଳ୍ପ ଅଳ୍ପ ତୁମକୁ ସିଲେକ୍ସନ୍ ଦେବି, ଯାହାକି ପରୀକ୍ଷାରେ ଆସେ ମଧ୍ୟ ଏବଂ ଆସିବ ମଧ୍ୟ, ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ। ତୁମକୁ କେବଳ ଡିଜିଟ୍ ଚେଞ୍ଜ ହେଇପାରେ, କେଉଁଠି 2x ଜାଗାରେ ସେଠି ତୁମକୁ 3x ଦେଇପାରେ, କେଉଁଠି ତୁମକୁ ଖାଲି ଡିଜିଟ୍ ଚେଞ୍ଜ କରିପାରେ, ଆଉ କିଛି ନାହିଁ, କିନ୍ତୁ ସେଇଭଳି ହିଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆମେ ପ୍ରତ୍ୟେକ ବିଷୟରୁ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମର ପରୀକ୍ଷାରେ ଆସିବା ଉପଯୋଗୀ, ସେଗୁଡ଼ିକ ଆଲୋଚନା କରିବା। ମୁଁ ତୁମକୁ ଯେଉଁ ମାନେ ସବୁ ବିଷୟରୁ ତୁମକୁ ଯେଉଁ 10ଟା 15ଟା ଏମିତି ସିଲେକ୍ସନ୍ ଦେବି ନାହିଁ, କାହିଁକିନା ସେମିତିରେ ଏବେ ସମୟ ନାହିଁ। ତୁମକୁ ଅବଜେକ୍ଟିଭ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ସବଜେକ୍ଟିଭ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବେ ଯେଉଁ ଶେଷ ସମୟରେ, ଏବେ ଯେଉଁ ତୁମର ଶେଷ ସମୟରେ ନା, ଏଇ ଯେଉଁ ଶେଷ ସମୟରେ ତୁମେ କେତେ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିପାରୁଛ, ସେଇଟା ଇମ୍ପୋର୍ଟାଣ୍ଟ। କିଏ କ'ଣ ୟୁଟ୍ୟୁବରେ କ'ଣ କହିଲା କ'ଣ ନାହିଁ, ସେସବୁ ଭିଡ଼ିଓକୁ ଛାଡ଼ି ତୁମେ ଯେତିକି ଯାହା ବି ସିଲେକ୍ସନ୍ ଦିଆଯାଉଛି ତାକୁ ପ୍ରାକ୍ଟିସ୍ କରିବା ସହିତ ନିଜର ମଧ୍ୟ ପ୍ରାକ୍ଟିସ୍କୁ ତୁମେ କମ୍ପଲସରି ଜାରି ରଖ, ନହେଲେ ବହୁତ ହଇରାଣରେ ପଡ଼ିବ। ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଆମେ ଆସ ମାନେ ପୁରା ସିଓର ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଅଧ୍ୟାୟ ତୁମର ରହିଛି ସରଳ ସହ ସମୀକରଣରେ। ପିଲାମାନେ, ମୁଁ ଏଇଥିରେ ତୁମକୁ ବେଶୀ କିଛି କହିବି ନାହିଁ। ଏଇଥିରେ ତୁମେ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମେ ଏଇ ଟେବୁଲଟା ଭଲ ଭାବରେ ଦେଖିଦେଇଯିବ। ଠିକ୍ ଅଛି। ଯେଉଁଟା ତୁମର ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ରହିଛି, a1 by a2 is not equal to b1 by b2, ଏଟା ନିଶ୍ଚିତ ଭାବରେ ଦେଖିବ। ଏବଂ L1 ଆଉ L2 ରେଖାଦ୍ୱୟ କ'ଣ ରହିଥାନ୍ତି ନା ପରସ୍ପର ଛେଦି ରହିଥାନ୍ତି, ଏଟା ଦେଖିବ ଭଲ ଭାବେ, ସର୍ଟ କ୍ୱେଶ୍ଚନ୍ ହେଇପାରିବ। ଏବଂ ଯଦି ସଙ୍ଗତ ନିର୍ଭରଶୀଳ ହେଇପାରିବ, ତାର ଫର୍ମୁଲା କ'ଣ? A1 by a2 is equal to b1 by b2 is equal to c1 by c2। ଏବଂ ଯେଉଁ ସରଳ ରେଖା ଦୁଇଟି କିପରି ରହିପାରିବ ଯଦି ସଙ୍ଗତ ନିର୍ଭରଶୀଳ ରହିବ? ଏକ ଭିନ୍ନ ରହିବ। ଠିକ୍ ଅଛି। ସେଇଭଳି ଆପଣ ଅସଙ୍ଗତ ଦେଖିବ, ଅସଙ୍ଗତର ଯେଉଁ ଦୁଇଟି ସରଳ ରେଖା କିପରି ରହିବ ନା ସମାନ୍ତର ଭାବରେ ରହିବ, ତାର ଫର୍ମୁଲା କ'ଣ ହେଇଯିବ ନା a1 by a2 is equal to b1 by b2 is not equal to c1 by c2। ଯେଉଁ ଏଇ ତିନୋଟି ଫର୍ମୁଲା ତୁମକୁ କହିଲି, ଯେଉଁ ସଙ୍ଗତ ସ୍ୱତନ୍ତ୍ରରେ, ସଙ୍ଗତ ନିର୍ଭରଶୀଳରେ ଏବଂ ଅସଙ୍ଗତରେ, ଏଇ ତିନୋଟି ଫର୍ମୁଲାକୁ ନେଇ ତୁମର କ୍ୱେଶ୍ଚନ୍ ମଧ୍ୟ ରହିଛି। ଦେଖ ଏଇ ତିନିଟାରେ, ଠିକ୍ ଅଛି, 7, 8, 9। ଠିକ୍ ଅଛି। ତୁମେ କେବଳ ବିଶେଷ ଦରକାର ନାହିଁ କିଛି, ଏଇ ମାନେ ବିଶେଷ ଦରକାର ନାହିଁ କିଛି, ତୁମେ ଗୋଟିଏ ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ କଷିକି ଯାଅ, ଗୋଟିଏ ଗୋଟିଏ, ତୁମକୁ ସିଲେକ୍ସନ୍ କିଛି ଦେବାର ଏଠି ନାହିଁ। ଗୋଟିଏ ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ କଷିକି ଯାଅ। ଯେଉଁ ଫର୍ମୁଲା ତିନିଟି କହିଲି ହେଲା, ସେ ତିନୋଟି ଫର୍ମୁଲାରେ ଗୋଟିଏ ଗୋଟିଏ କଷି ଯାଅ, ଗୋଟିଏ ଗୋଟିଏ କଷିକି ଯାଅ, ତୁମକୁ ସିଓର ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ। ନ ଆସିଲେ ବି ଭଲ, ତୁମେ ପ୍ରାକ୍ଟିସ୍ କରିବ ନା, ତୁମର ବହୁତ କିଛି କାମରେ ଆସିବ। ଠିକ୍ ଅଛି। ନେକ୍ସଟ ଯିବା, ଏଇଥିରୁ ସିଲେକ୍ସନ୍ ଦେବା, ଏଇଥିରୁ କ୍ୱେଶ୍ଚନ୍ କମ୍ପଲସରି ଆସିବ ତୁମର ପ୍ରତିକଳ୍ପନ, ଯେଉଁ ଅପସାରଣ, ବଜ୍ରଗୁଣର। ଠିକ୍ ଅଛି, କମ୍ପଲସରି କ୍ୱେଶ୍ଚନ୍ ଆସିବ ଏବଂ କ୍ରାମର୍ସ ରୁଲ୍ ଦେଖିବା। ଠିକ୍ ଅଛି, ଚାଲ। ଏବଂ ଯେଉଁ ଡିଟରମିନେଣ୍ଟ ବାହାର କରିବାର ପିଲାମାନେ ଫର୍ମୁଲାଟା ମନେ ରଖିବ, ଏଇଟା ହେଲା ଡିଟରମିନେଣ୍ଟ ବାହାର କରିବାର ଫର୍ମୁଲା। ପିଲାମାନେ, ଡିଟରମିନେଣ୍ଟ ବାହାର କରିବାର ଫର୍ମୁଲା, ଠିକ୍ ଅଛି। କେମିତି ଡିଟରମିନେଣ୍ଟ ବାହାର କରାଯାଇଥାଏ? ଯେଉଁ ଏଇଟା ଦେଲା ନା, ଏ is equal to 5 2 7 1, determinant ବାହାର କରିବା ପାଇଁ କହୁଛି, ତୁମେ କେମିତି ବାହାର କରିବ ନା 5 ସହିତ 1କୁ ଗୁଣିଦେବ, 5 କେ 5, ମାଇନସ୍ 2 ସହିତ 7କୁ ଗୁଣିଦେବ, 14 ହେଇଯିବ। ଠିକ୍ ଅଛି। 5ରୁ 14 ଗଲେ କେତେ ହେଇଯିବ? -9 ହେଇଯିବ ଉତ୍ତର। ଏଇଭଳିଆ ଡିଟରମିନେଣ୍ଟ ବାହାର କରିବାର ଫର୍ମୁଲା ତ ମନେ ରଖିବ। ଠିକ୍ ଅଛି। ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ତୁମର, 1 ମାର୍କିଆ ଆସିପାରେ। ଠିକ୍ ଅଛି। ନେକ୍ସଟ ଯିବା। ତାପରେ ଆସ, ଆମେ ସିଲେକ୍ସନ୍ କମ୍ପଲସରି, ଏବେ କମ୍ପଲସରି ସିଲେକ୍ସନ୍ ଉପରକୁ ଆସିବା। 1 ନମ୍ବର ତୁମେ ଆଇ ଦେଖ, 2 ଆଇ ଦେଖ ଏବଂ I 2 I ଦେଖ।
ଠିକ୍ ଅଛି, ଏବଂ ତୁମେ I V ଦେଖ, ଠିକ୍ ଅଛି, I 2 I, I V ଦେଖ। ଏଇ ତିନୋଟି ତୁମେ କ୍ୱେଶ୍ଚନ୍ ଏଇଥିରୁ ପ୍ରାକ୍ଟିସ୍ କରିଯାଅ। ତୁମ ପ୍ରତିକଳ୍ପନ ପ୍ରଣାଳୀରେ ତୁମ ଖାଲି ଡିଜିଟ୍ ଚେଞ୍ଜ ହେଇପାରେ, ହେଲା। ଏଇଠି ଯେଉଁ 3x ଦେଇଛି, ଏଇଠି ତୁମ 2x ହେଇପାରେ, କିନ୍ତୁ ତୁମ ପ୍ରତିକଳ୍ପନ ପ୍ରଣାଳୀରେ ତୁମକୁ କ'ଣ କରିପାରେ, ମାନେ କ୍ୱେଶ୍ଚନ୍ ଦେଇପାରେ, ଠିକ୍ ଅଛି। କିନ୍ତୁ କମ୍ପଲସରି ପିଲାମାନେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ପ୍ରତିକଳ୍ପନ କମ୍ପଲସରି କ୍ୱେଶ୍ଚନ୍ ଆସିବ, ଦେଖିକି ଯିବ ଏଠି ତୁମେ ଯେଉଁ ତିନିଟା ସିଲେକ୍ସନ୍ ଦେଲି। ପୁଣି ଦେଖିବା 2 ନମ୍ବରରୁ। 2 ନମ୍ବର ତୁମେ ଦେଖ, I ଦେଖ, 2 I ଦେଖ, ଥାର୍ଡ଼ I ଦେଖ। ଆଉ ବିଶେଷ କିଛି ଦେଖିବା ଦରକାର ନାହିଁ, ଆଉ ବିଶେଷ କିଛି ଦେଖିବା ଦରକାର ନାହିଁ। ତିନୋଟି ଦେଖ, କାଫି ତୁମର ଅପସାରଣ ପ୍ରଣାଳୀରୁ। ବଜ୍ରଗୁଣରୁ ତୁମେ କ'ଣ ଦେଖିବ? 2 I ଦେଖ, ଥାର୍ଡ଼ I ଦେଖ, ତୁମର I V ଦେଖ। I ଭିଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି, କିନ୍ତୁ 2 I, third I ତୁମେ ଦେଖିଦେଲେ କମ୍ପଲସରି ଏଥିରୁ କ୍ୱେଶ୍ଚନ୍ ଆସିଯିବ। ଆଉ କିଛି ତୁମକୁ କହିବା କିଛି ଦରକାର ନାହିଁ। ନେକ୍ସଟ ଦେଖିବା, 4 ନମ୍ବର ଦେଖିବା। 4 ନମ୍ବର ତୁମକୁ ଦେଇଛି କ'ଣ ନା I ଦେଉଛି, ଠିକ୍ ଅଛି, I V ଦେଉଛି, ଠିକ୍ ଅଛି, ଏବଂ I X, I ଏକ୍ସଟା ଦେଉଛି, ଠିକ୍ ଅଛି। ଏଇ ତିନୋଟି କ୍ୱେଶ୍ଚନ୍ ଦେଖ, ତୁମର ଆରାମସେ ହେଇଯିବ, ଠିକ୍ ଅଛି। ତେଣୁ ତୁମକୁ ତ ଏବେ ଡିଟରମିନାଣ୍ଟ କାଢ଼ିବାର ତୁମକୁ ମାନେ ତୁମକୁ ବୁଝେଇ ଦେଇ ଆସିଲି। ଡିଟରମିନାଣ୍ଟ ତୁମ ସର୍ଟ କ୍ୱେଶ୍ଚନ୍ ଆସିପାରେ। କ୍ରାମର୍ସ ରୁଲ୍ଟା ତୁମେ ଗୋଟିଏ ପ୍ରଣାଳୀ, କ୍ରାମର୍ସ ରୁଲ୍ଟା ଜାଣିଛ ନା ନାଇଁ କୁହ? ଏକ୍ସ is ତାର ଫର୍ମୁଲା କ'ଣ ହେଇଯିବ? Del x by del y is equal କ'ଣ ହେଇଯିବ? ଡେଲ୍ ୱାଇ ବାଇ ଡେଲ୍। ଏଇ ଯେଉଁ କ୍ରାମର୍ସ ରୁଲ୍, ଏଇ ଫର୍ମୁଲା ବା ଏଇ ଯେଉଁ ପ୍ରଣାଳୀଟିକୁ ଭଲ ଭାବରେ ଶିଖିଯାଅ, ଗୋଟେ କ୍ୱେଶ୍ଚନ୍ କରିଦେଇଥିବ, ପ୍ରାକ୍ଟିସ୍ କରିଦେବ। କମ୍ପଲସରି ଆସିଲେ ତ ଆସିଲେ ଭଲ, ନ ଆସିଲେ ନାହିଁ, କିନ୍ତୁ ଆସିବାର ବହୁତ ଚାନ୍ସେସ୍ ଅଛି, ବୁଝିହେଲା? ତେବେ ଆସିବା ଡାଇରେକ୍ଟ ପଳେଇ ଆସିବା 1 ସିକୁ। 1 ସିରେ ତୁମକୁ ବେଶୀ ଦେବି ନାହିଁ, 1 ସିରେ ତୁମକୁ ବେଶୀ ଦେବି ନାହିଁ। 3 ନମ୍ବରଟା କମ୍ପଲସରି ଦେଖିବ, ଇମ୍ପୋର୍ଟାଣ୍ଟ। 3 ନମ୍ବର, 3 ନମ୍ବର ଭଲ ଭାବରେ ଦେଖ। 9 ନମ୍ବର, 9 ନମ୍ବର, 10 ନମ୍ବର, ଠିକ୍ ଅଛି, 10 ନମ୍ବର। ନେକ୍ସଟ ଆସିବା 15 ନମ୍ବର, 18 ନମ୍ବର, ଠିକ୍ ଅଛି। ଏତିକି ଦେଖିଯାଅ। ମୁଁ ତୁମକୁ ଏତେ କମ୍ କମ୍ କ'ଣ ପାଇଁ ଦେଉଛି ଯେ ଆଉ ଆମ ହାତରେ ଟାଇମ୍ ନାହିଁ ପିଲାମାନେ, ତ ଆମ ହାତରେ ଟାଇମ୍ ନାହିଁ। କିପରି ଭାବେ ଅଳ୍ପ ସମୟରେ ପୁରା ସିଲାବସ୍କୁ କଭର୍ କରିବା, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଯେତିକି ଯେତିକି ଅଳ୍ପ ଅଳ୍ପ ସିଲେକ୍ସନ୍ ଦେଉଛି, ସେସବୁ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ଦ୍ୱିଘାତ ସମୀକରଣ ଆମେ କ'ଣ ଦେଖିବା? ଦ୍ୱିଘାତ ସମୀକରଣରୁ ତୁମେ ପୂର୍ଣ୍ଣବର୍ଗର ପ୍ରଣାଳୀ, ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କର, ଯେଉଁ କ୍ୱେଶ୍ଚନ୍ 100% ଆସିବ ପିଲାମାନେ, ଲେଖିକି ଦେଉଛି, 100% କ୍ୱେଶ୍ଚନ୍ ଆସିବ। ତାର ପ୍ରାକ୍ଟିସ୍ ତୁମେ ନିଶ୍ଚିତ ଭାବରେ କରିକି ଯାଅ। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମକୁ କହିଦେଉଛି ପିଲାମାନେ, ଏଇଟା ଦେଖିକି ଯିବ। ଏଇ ଯେଉଁ ତୁମେ ଡିର ମାନ ହେଲା, d less than 0, d equal to 0, d greater than 0 ହେଲା, ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେଇପାରିବ ତାର, ବୁଝିଲ ତ? ଏଇସବୁ ତୁମେ କମ୍ପଲସରି କ୍ୱେଶ୍ଚନ୍ ତୁମକୁ ନିଶ୍ଚିତ ଭାବରେ ଆସିବ, ଠିକ୍ ଅଛି। ଆଉ ଗୋଟେ ତୁମେ ଏଇଥିରେ ଉଦାହରଣ ଦେଖିକି ଯାଅ, ଉଦାହରଣ 5। ଉଦାହରଣ 5ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଉଦାହରଣ 5 ହେଲା, ଠିକ୍ ଅଛି। ଉଦାହରଣ 5ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ନେକ୍ସଟ ଯିବା। ନେକ୍ସଟ ଦେଖିଦିଅ, ଯେଉଁ 2 ଏରେ ଆମେ ଦେଖିବା, 2 ଏରେ କ'ଣ ଆସିପାରେ ହେଲା। 2 ଏରେ ଦେଖ, 4 ନମ୍ବର ଦେଖିବା ହେଲା। 4 ନମ୍ବର 2 I ଦେଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ। 2 I ଦେଖ, ଥାର୍ଡ଼ I ଦେଖ, I V ଦେଖ, 100% କ୍ୱେଶ୍ଚନ୍ ଆସିବ ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କର, 100% କ୍ୱେଶ୍ଚନ୍ ଆସିବ। 5 ନମ୍ବର ତୁମମାନଙ୍କୁ ଦେଉଛି 2 I third I, 2 I third I, 100% ଆସିବା, ମାନେ ଆସିବାର ବହୁତ ଚାନ୍ସେସ୍ ରହିଛି ହେଲା, 2 I third I, ଠିକ୍ ଅଛି। ତାପରେ ଆମେ 5 ନମ୍ବର ଯିବା। 5 ନମ୍ବର ତ ତୁମକୁ କହିଲି ନାଇଁ କି? ଠିକ୍ ଅଛି। ତାପରେ ଆସ, ଏଠୁ ତୁମେ ଦେଖ, 11 ନମ୍ବର ଦେଖିବ, ଠିକ୍ ଅଛି, 13 ନମ୍ବର ଦେଖିବ ପିଲାମାନେ। 12 ନମ୍ବର କ'ଣ ପାଇଁ ଦେଲିନି କହିଲ? ମୁଁ ଯେଉଁ ତୁମକୁ ଏବେ ଉଦାହରଣ କହିଲିନି କି, ସେ ଉଦାହରଣକୁ ତୁମେ ମିଳେଇ ଦିଅ, ସେମ୍ କ୍ୱେଶ୍ଚନ୍, ଖାଲି ଡିଜିଟ୍ ଚେଞ୍ଜ କରିଛି, ଆଉ କିଛି ନାହିଁ। ତେଣୁ ତୁମେ 11 ଦେଖିବ, 13 ଦେଖିବ, 16 ଦେଖିବ, 16 ଦେଖିବ, ଠିକ୍ ଅଛି। ଏବଂ 17 ଦେଖ, 18ର ତୁମେ ଦୁଇଟି ଦେଖ, 18 ତୁମେ ଦୁଇଟି ଦେଖ, ଇମ୍ପୋର୍ଟାଣ୍ଟ ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ। 18 ନମ୍ବର ତୁମେ ଦୁଇଟି ଦେଖ। 19 ନମ୍ବରରେ ତୁମେ ଥାର୍ଡ଼ ଆଇଟା ଦେଖ କେବଳ। 19 ନମ୍ବର କେବଳ ଥାର୍ଡ଼ I ଦେଖ, ଆଉ କିଛି ଦେଖ ନାହିଁ ହେଲା। ତେବେ ଯିବା, ନେକ୍ସଟ ଯିବା। ନେକ୍ସଟ ତୁମେ ଆଉ ଇଏ ବିଷୟରେ କିଛି ଦେଖିବା ଦରକାର ନାହିଁ, ଡାଇରେକ୍ଟ ଚାଲ, ଡାଇରେକ୍ଟ ଆଗକୁ ଯିବା ଚାଲ। ସମାନ୍ତର ପ୍ରଗତି, ଯେଉଁ ଏପି ତୁମର ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବହୁତ ପିଲାଙ୍କୁ ଟିକେ କଷ୍ଟ ଲାଗେ, କିନ୍ତୁ ତୁମମାନେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ କିଛି ବି କଷ୍ଟ ନୁହଁ, ପ୍ରାକ୍ଟିସ୍ କର। ଏଇଥିରେ ତୁମକୁ ସର୍ଟ କ୍ୱେଶ୍ଚନ୍ ବି ମଧ୍ୟ ଆସିବ, ଲଙ୍ଗ କ୍ୱେଶ୍ଚନ୍ ବି ମଧ୍ୟ ଭରପୁର ଆସିବ। ସର୍ଟ କ୍ୱେଶ୍ଚନ୍ ତୁମର କ'ଣ ଆସିପାରେ? TN, ଥର କହିବ ତୁମେ TN, TN, TN ଦେଇକି ତୁମକୁ କ୍ୱେଶ୍ଚନ୍ ଆସିପାରେ। ତ ଟି5ର ଟି5 ଯେ କେତେ ହେବ ହେଲା, ଠିକ୍ ଅଛି। ଏମିତି ତୁମକୁ କ୍ୱେଶ୍ଚନ୍ ସବୁ ଆସିପାରେ, ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖ, ଏଇଟା ଦେଖ, ଏଇ ଉଦାହରଣଟା, ଯେଉଁ ଉଦାହରଣ 6 ଦେଖିବ, ଯେଉଁ T n is equal to 2n plus 3 ହେଲେ ଏସ୍ ଏନ୍ କେତେ ହେଇଯିବ? ଏ ଉଦାହରଣଟା ଭଲ ଭାବରେ ଦେଖିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, ଏଇଠି ଯେଉଁ ସର୍ଟ କ୍ୱେଶ୍ଚନ୍ କଥା କହୁଥିଲେ, ଏଇଭଳି କ୍ୱେଶ୍ଚନ୍ ଆସିପାରେ ଯେ 1, 2, 3, 4 ଅନୁକ୍ରମ ଟି ଏଇଟ୍ର ଆମର ଆନ୍ସର୍ ବାହାର କର। ଠିକ୍ ଅଛି, ଆମେ ଫର୍ମୁଲା ଜାଣିଥିଲେ। ଟି ଆମର ଟି ଏନ୍ କ'ଣ ଥିଲା? ଟି ଏନ୍ କ'ଣ ଥିଲା କୁହ? ଟି ଏନ୍ ଥିଲା କ'ଣ? A plus n minus one into d। ଠିକ୍ ଅଛି, ଏଟା କ'ଣ? ଯେଉଁ ପ୍ରଥମ ପଦ। ଠିକ୍ ଅଛି, ଏନ୍ଟା କ'ଣ? ଏନ୍ଟା କ'ଣ? ଯେତେ ତମ ବାହାର କରିବା, ଟି ଏଇଟ୍ ବାହାର କରିବା ପାଇଁ ଥିଲା, ତାହେଲେ ଏନ୍ଟା କ'ଣ? ଏଇଟ୍ ହେବ। ଠିକ୍ ଅଛି, ମାଇନସ୍ ୱାନ୍ କରିଦେବ। ଡିଟା କ'ଣ? ସେମାନଙ୍କ ଭିତରେ ଅନ୍ତର। ଠିକ୍ ଅଛି, ବୁଝିଲା ନା ନାହିଁ କୁହ? ଏଇଟା ତେଣୁ ବାହାର କରିବ କେମିତି? ତୁମେ ବାହାର କରିବ ଯେଉଁ ଟି ଏନ୍, ଯଦି ଟି ଏଇଭଳିଆ ଦେଇଛି କ୍ୱେଶ୍ଚନ୍, ଟି ଏଇଟ୍ ବାହାର କରିବା ପାଇଁ କହିଲା, ତୁମେ କେମିତି ବାହାର କରିବ? ନା ଫର୍ମୁଲା କ'ଣ ଜାଣିନେ ନା A plus A into, sorry, A into sorry, ହଁ, ଦେଖ, ତୁମ କ'ଣ ଦେଇଥିଲା ଯେ A plus n minus one into d। ତେଣୁ ଏଠି ଏ କେତେ କୁହ? ପ୍ରଥମ ପଦ କେତେ ଅଛି? ଏକ ଅଛି। ପ୍ଲସ୍ ଏନ୍ କେତେ କୁହ? ଏମାନେ ମାନେ ଏନ୍ କେତେ କୁହ? କେତେତମ ପଦ ବାହାର କରିବା ପାଇଁ? ଆଠତମ ପଦ ବାହାର କରିଛି। 8 ମାଇନସ୍ ୱାନ୍ ଇଣ୍ଟୁ ଡି କେତେ? ଏମାନଙ୍କ ଭିତରେ ଅନ୍ତର କେତେ? ଏକରୁ ଦୁଇ, ଦୁଇରୁ ତିନି ଭିତରେ ଅନ୍ତର କେତେ? ଡିଫରେନ୍ସ କେତେ? ଏକ। ଠିକ୍ ଅଛି, ତେଣୁ ଏକ ପ୍ଲସ୍ ଆଠରୁ ଏକ ଗଲା ସାତ ଇଣ୍ଟୁ ଏକ। ଠିକ୍ ଅଛି, ତାହେଲେ କେତେ ହେଇଯିବ କୁହ? ସାତକେ ସାତ, ଇଏ ଏକ, କେତେ ହେଇଯିବ? ଆଠ। ଉତ୍ତର ଆଠ କେଉଁଠି ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ତ? ଏଇଭଳି ଭାବରେ ତୁମକୁ ସବୁ ଟର୍ମ ବାହାର କରିବା ପାଇଁ କରିବ ସର୍ଟ କ୍ୱେଶ୍ଚନରେ, ଡିଫରେନ୍ସ ବାହାର କରିବା ପାଇଁ କରିବ ତୁମ ସର୍ଟ କ୍ୱେଶ୍ଚନରେ। ଠିକ୍ ଅଛି, ଏଥିରୁ ସିଲେକ୍ସନ୍ କ'ଣ ହେଇପାରେ ଆସ ଦେଖିବା। ଠିକ୍ ଅଛି, ଥାର୍ଡ଼ରେ ସିଲେକ୍ସନ୍ ହେଇପାରେ, ଥାର୍ଡ଼ରେ ସିଲେକ୍ସନ୍ ହେଇପାରେ। ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସିବା, ମାନେ ଅଳ୍ପ ଅଳ୍ପ ସିଲେକ୍ସନ୍ ଦେବା। ଠିକ୍ ଅଛି, 13 ନମ୍ବର ଦେଖ। 13 ନମ୍ବର ଇମ୍ପୋର୍ଟାଣ୍ଟ, ପୁରା ଆସିବା ଉପଯୋଗୀ, ପୁରା ଆନାଲିସିସ୍ରେ କରା ତୁମକୁ ସିଲେକ୍ସନ୍ ଦିଆଯାଉଛି। 17 number, 17 number, 19 number, 17 number, 19 number. ଏପଟେ ପଳେଇ ଆସ, 23 ନମ୍ବର। ଦୁଇଟା ଯାକ ପୁରା ଇମ୍ପୋର୍ଟାଣ୍ଟ। 23 ନମ୍ବର ପୁରା ଭଲ ଭାବରେ ଦେଖିଯିବ, ପ୍ରାକ୍ଟିସ୍ କର। 23 ନମ୍ବର ବହୁତ ସମୟ ତୁମ ପାଖରେ ଅଛି। 28 ନମ୍ବର ଦେଖ, ହେଲା, 28 ନମ୍ବର ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଏତିକି ଦେଖ, ବେଶୀ ନାହିଁ, ବେଶୀ ଦେଉନାହିଁ, କାହିଁକି ନା ଆମ ହାତରେ ଅଳ୍ପ ସମୟ ଅଛି। ଠିକ୍ ଅଛି, ସମୟ ଅଳ୍ପ ଅଛି, ପ୍ରାକ୍ଟିସ୍ କରିବାର ଆମକୁ ବହୁତ ଅଛି। ଠିକ୍ ଅଛି, ତେବେ ନେକ୍ସଟ ଯିବା 3B। ହେଲା, ତୁମକୁ 3Bରେ ମୁଁ ତୁମକୁ ଦେବି, 3Bରେ ତୁମକୁ କ'ଣ ଦେଇପାରିବି? ହେଲା, ଏଇ ଦେଖ, ସି ଡି ଦେଖ, ସି ଆଉ ଡି ସର୍ଟ କ୍ୱେଶ୍ଚନ୍ ଦେଖିବ। ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ସି ଡି। ନେକ୍ସଟ ଦେଖିବା, 4 ନମ୍ବର ତୁମେ ଦେଖ, 4 ନମ୍ବର ତୁମେ ଦେଖ, ଡି, ଡିଟା ଦେଖିବ, ଇମ୍ପୋର୍ଟାଣ୍ଟ ଅଛି, ଆଉ ଇଟା ଦେଖିବ, ଇ ହେଲା, ଇଟା ଦେଖିବ, ଇମ୍ପୋର୍ଟାଣ୍ଟ ରହିଛି। ସବୁ ବହିରେ ତୁମେ ସବୁ ଠିକ୍ ମାରି ରଖ। ଠିକ୍ ଅଛି, 6 ନମ୍ବର ଦେଖିବ, ଇମ୍ପୋର୍ଟାଣ୍ଟ। 6 ନମ୍ବର, 6 ନମ୍ବର ଦେଖ, 10 ନମ୍ବର ଦେଖ, 11 ନମ୍ବର ଦେଖ, ସିଓର ସର୍ଟ କ୍ୱେଶ୍ଚନ୍ ଆସିବ, ଆସିବାର ସମ୍ଭାବନା ଅଧିକ ରହିଛି। ନେକ୍ସଟ ଯିବା, ଯେଉଁ ସମ୍ଭାବ୍ୟତା, ପ୍ରୋବାବିଲିଟି ତ ସମସ୍ତେ କରିପାରିବେ ପିଲାମାନେ, ସମସ୍ତେ ପ୍ରୋବାବିଲିଟି କରିପାରିବେ ବୋଲି ମୋର ଆଶା। ଠିକ୍ ଅଛି, ତ ଏଇଥିରୁ କ'ଣ ଆଉ ସିଲେକ୍ସନ୍ ଦେବା? ଠିକ୍ ଅଛି, ତଥାପି ଆମେ ସିଲେକ୍ସନ୍ ଦେବା। ତ ଏଇଟା ତୁମେ ଆରାମସେ ବାହାର କରିପାରିବ। ପ୍ରଥମ ଅଧ୍ୟାୟରେ ମୁଁ କିଛି ଦେଉନି ତୁମକୁ। ହେଲା, ଡାଇରେକ୍ଟ ପଳେଇବା ଦ୍ୱିତୀୟ ଅଧ୍ୟାୟକୁ ପଳେଇବା। ବା ଦ୍ୱିତୀୟ ତୁମର କ'ଣ ରହିଛି? ଯେଉଁ ତୁମକୁ 4B ରହିଛି, ତ 4Bରୁ ତୁମେ ଦେଖ, ଏଇଠୁ କ୍ୱେଶ୍ଚନ୍ ଆସେ। ହେଲା, 4Bରୁ ତୁମେ ଦେଖ, 6 ଦେଖ, 7 ଦେଖ, 8 ଦେଖ, 9 ଦେଖ, 10 ଦେଖ, 10 ଦେଖ। ଠିକ୍ ଅଛି, 13 ଦେଖ, 14 ଦେଖ। ହେଲା, ଆଉ କିଛି ଦେଖିବା ଦରକାର ନାହିଁ ଏଥିରେ। ଏଇଟା ତ ତୁମେ ବସିବ, 2-3 ଘଣ୍ଟା ବସିଲେ ତୁମର କଭର୍ ହେଇଯିବ। ହେଲା, 2-3 ଘଣ୍ଟା ବସିଲେ ତୁମର କଭର୍ ହେଇଯିବ। ଯାହା ଯେତିକି ତୁମକୁ ଏବେ ସିଲେକ୍ସନ୍ ଦେଲି, ସେଇଗୁଡ଼ିକୁ କଭର୍ କର ତୁମେ, ସେଇଗୁଡ଼ିକୁ ତୁମେ କଭର୍ କର। ହେଲା, କଭର୍ କର। ନେକ୍ସଟ ପରିସଂଖ୍ୟାନ। ପରିସଂଖ୍ୟାନ ପିଲାମାନେ ନିଶ୍ଚିତ ତୁମର କ୍ୱେଶ୍ଚନ୍ ଆସିବ। ହେଲା, ପରିସଂଖ୍ୟାନ ତୁମର ନିଶ୍ଚିତ କ୍ୱେଶ୍ଚନ୍ ଆସିବ। କିପରି ଭାବରେ ଆସେ? ଯେଉଁ ମାଧ୍ୟମାନ ଅଛି ଏବଂ ତାର ଅରେ ରହିବ ମଧ୍ୟମା ରହିବ, ଏବଂ ତା ଅରେ କ'ଣ ରହିବ? ମଧ୍ୟମା ରହିବ। ଠିକ୍ ଅଛି, ତା ଅରେ କ'ଣ ରହିବ? ତୁମକୁ ମଧ୍ୟମା ରହିବ। ଠିକ୍ ଅଛି, ମାଧ୍ୟମାନ ତା ଅରେ ମଧ୍ୟମା। ଠିକ୍ ଅଛି, କମ୍ପଲସରି କ୍ୱେଶ୍ଚନ୍ ଆସିବ, କମ୍ପଲସରି ମାଧ୍ୟମାନ ନହେଲେ ମଧ୍ୟମା। ଠିକ୍ ଅଛି, କ'ଣ କ'ଣ ଆସ ଦେଖିବା। ତୁମ 5 ଏରେ କ'ଣ କ'ଣ ଆସିପାରେ? ଡାଇରେକ୍ଟ ଆସ ଅନୁଶ୍ରେଣୀକୁ, ଅନୁଶ୍ରେଣୀକୁ ଆସ ଡାଇରେକ୍ଟ। 5 ଏରେ ତୁମେ ଡାଇରେକ୍ଟ ପଳେଇ ଆସ। ମୁଁ ସର୍ଟ କ୍ୱେଶ୍ଚନ୍ ବି ଏଇଥିରୁ ଆସିବ, ହେଲା। ଦେଖ 12 ନମ୍ବର ଦେଖ, ସପାନ ବିଚ୍ୟୁତି ପ୍ରଣାଳୀଟା ଦେଖିକି ଯିବ, ହେଲା। 12 ନମ୍ବର, 13 ନମ୍ବର ଦେଖିକି ଯାଅ, ହେଲା। 13 ନମ୍ବର ଦେଖିକି ଯାଅ, ଠିକ୍ ଅଛି। ତାପରେ ତୁମେ କମ୍ପଲସରି 15 ନମ୍ବରଟା ଦେଖ, ସପାନ ବିଚ୍ୟୁତି ପ୍ରଣାଳୀଟା, ହେଲା। ଆଉ କିଛି ମୁଁ ଦେଉନା, ଏଇ ତିନୋଟି ଦେଉଛି, ଏଇ ତିନୋଟି ଦେଉଛି। ଆଉ କେତୋଟି ଏଇଠୁ ଉଦାହରଣ ପିଲାମାନେ ଆମେ ଦେଖିବା। ଏଇଥିରୁ ଉଦାହରଣରେ ପିଲାମାନେ କ୍ୱେଶ୍ଚନ୍ ପଳେଇ ଆସେ, ହେଲା। ଉଦାହରଣ ପଳେଇ ଆସେ ତୁମର କ୍ୱେଶ୍ଚନ୍। ଉଦାହରଣ 8 ଦେଖିକି ଯିବ, ଉଦାହରଣ 8, ହେଲା। ସରି, ଉଦାହରଣ 9ଟା ଦେଖିକି ଯିବ, 8 ଦରକାର ନାହିଁ, 9ଟା ଦେଖିକି ଯିବ। କମ୍ପଲସରି କ୍ୱେଶ୍ଚନ୍ ମଧ୍ୟ ଆସିଛି ମଧ୍ୟ, ଠିକ୍ ଅଛି। ନେକ୍ସଟ ଯିବା ତୁମର ମଧ୍ୟମାର ଦେଖିବା। ମାଧ୍ୟମାନ ଗଲା, ମଧ୍ୟମାର ତୁମେ ଉଦାହରଣ ଦେଖ, ତୁମେ ଉଦାହରଣ ଦେଖ। ମଧ୍ୟମା, ମଧ୍ୟମାର ଉଦାହରଣ ଦେଖିବା ଦରକାର ନାହିଁ, ଡାଇରେକ୍ଟ ଚାଲ ତୁମେ କ୍ୱେଶ୍ଚନକୁ ଚାଲ ଡାଇରେକ୍ଟ, ହେଲା। 3 ନମ୍ବର ଦେଖ, ହେଲା, I 2 I third I, I 2 I third I ତୁମେ 3 ନମ୍ବର ଦେଖ ଏତିକି, ହେଲା। ଆଉ ବିଶେଷ କିଛି ଦେଖିବା ଦରକାର ନାହିଁ। ଆଉ ଦେଖ 6 ନମ୍ବର ଦେଖ, ହେଲା, 7 ନମ୍ବର ଦେଖ, ଠିକ୍ ଅଛି। ଦେଖ ମଧ୍ୟମ ବାହାର କରିବା ପାଇଁ କହି ଦେଖ, ହେଲା, ଠିକ୍ ଅଛି। ତାପରେ 8 ନମ୍ବର ତୁମେ ନିଶ୍ଚିତ ଭାବରେ ଦେଖ, 8 ନମ୍ବର ଦେଖ। ଆଉ କିଛି ଦେଖିବା ଦରକାର ନାହିଁ, ଆଉ କିଛି ଦରକାର ଦେଖିବା ଦରକାର ନାହିଁ, ହେଇଯିବ। ଆଉ ବାକି ଦେଖ, ଏଇ ଯେଉଁ ଗରିଷ୍ଠକ ତୁମର ନାହିଁ କି, ଗରିଷ୍ଠକ, ଏଇ ଗରିଷ୍ଠକର ତୁମର ଗୋଟେ ଦୁଇଟା ଯାହାହେଲେ ବି ତୁମର ମାନେ ସର୍ଟ କ୍ୱେଶ୍ଚନ୍ କମ୍ପଲସରି ଆସିବ, ଅବଜେକ୍ଟିଭ କମ୍ପଲସରି ଆସିବ। ଏଇ ଫର୍ମୁଲାଟା most important, MO is equal to 3 MD minus 2 M। ଏଇ ଫର୍ମୁଲାଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲା ଦେଇ ମଧ୍ୟ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ମଧ୍ୟ ଆସିଛି, ଆସିବ ମଧ୍ୟ। ସର୍ଟ କ୍ୱେଶ୍ଚନ୍ ଗରିଷ୍ଠକରୁ ଭରପୁର କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ଏବେ ଆସିବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ତୁମେ କ'ଣ କ'ଣ ଦେଖିବ? ସ୍ଥାନାଙ୍କ ଜ୍ୟାମିତି ତୁମେ କ'ଣ କ'ଣ ଦେଖିବ? ଆସ ଦେଖିବା, ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସିବା। ପୁରା ଅନୁଶୁଣି ଆସ, 3 ନମ୍ବରକୁ ଚାଲ, 3 ନମ୍ବରକୁ ଚାଲ। ଥାର୍ଡ଼ I ଦେଖ, IV ଦେଖ, ଆଉ ବିଶେଷ କିଛି କହିବିନି, ହେଲା। 6 ନମ୍ବରକୁ ଦେଖ, 6 ନମ୍ବର ଦେଖ, ତୁମେ ଆଇଭିଟା କେବଳ ଦେଖ, 6 ନମ୍ବରଟା, ହେଲା। 6 ନମ୍ବର IV ଦେଖ। ତାପରେ ତୁମେ ଦେଖ 10 ନମ୍ବର, 12 ନମ୍ବର, ପୁରା ଆସେ ପରୀକ୍ଷାରେ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସେ, ଖାଲି ଡିଜିଟ୍ ଚେଞ୍ଜ ହେବ। ଏଇ ଟାଇପ୍ର ପରୀକ୍ଷା ଆସେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। 10 ନମ୍ବର, ଆଉ କେତେ ନମ୍ବର? 12 ନମ୍ବର, ଆଉ କିଛି ଦେବା ଦରକାର ନାହିଁ। ନେକ୍ସଟ ଚାଲ, 6 ବିକୁ ଯିବା ଡାଇରେକ୍ଟ। ଡାଇରେକ୍ଟ 6 ବିକୁ ଚାଲ। 6 ବି ଆସିଲା। 6 ବିରେ ତୁମେ ବିଶେଷ କିଛି ଦେଖିବା ଦରକାର ନାହିଁ। 7 ନମ୍ବର ଦେଖ, ଏଇଭଳିଆ କ୍ୱେଶ୍ଚନ୍। 7 ନମ୍ବର ଦେଖ, 12 ନମ୍ବର ଦେଖ, ଆଉ 13 ନମ୍ବର ଦେଖ, ଆଉ କିଛି ଦେଖିବା ଦରକାର ନାହିଁ। 7, 12, 13। ତା 6 ସିକୁ ଡାଇରେକ୍ଟ ନେଇବା। 6 ସିରେ କ'ଣ ହେଇଯିବ? ଆସ, 6 ସିରେ କ'ଣ ହେଇଯିବ? 2ର ଥାର୍ଡ଼ ଆଇଟା ଦେଖ, ଯେଉଁ ଆମର ତ୍ରିଭୁଜର ତିନି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିବ, ତାର କ୍ଷେତ୍ରଫଳ ବାହାର କରିବା କିପରି ଆମେ ବାହାର କରିବା, ଠିକ୍ ଅଛି। ଏସବୁ ପ୍ରାକ୍ଟିସ୍ କର। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଖିବ, 5 ନମ୍ବର ଦେଖିବ, ହଁ, 7 ନମ୍ବର ଦେଖିବ। ଏସବୁ ଇମ୍ପୋର୍ଟାଣ୍ଟ, ହେଲା। ଏଇସବୁ ହିଁ ପ୍ରାକ୍ଟିସ୍ କରି ଚାଲ, ହେଲା। ତାର 12 ନମ୍ବର ଦେଖିବ, ଆଉ କିଛି ଦେଖିବା ଦରକାର ନାହିଁ ଏଥିରେ। ତାପରେ ଆମ ସପ୍ତମ ଅଧ୍ୟାୟ, ହେଲା। ସପ୍ତମ ଅଧ୍ୟାୟରେ ତୁମକୁ ଆଉ ବିଶେଷ କିଛି ଦେଖିବା ଦରକାର ନାହିଁ। ଏଠି ସର୍ଟ କ୍ୱେଶ୍ଚନ୍ ଆସିପାରେ, ହେଲା। ସର୍ଟ କ୍ୱେଶ୍ଚନ୍ ଆସିପାରିବ କ'ଣ, ଆସିବ ମଧ୍ୟ, ହେଲା। ଡାଇରେକ୍ଟ ତୁମେ ପଳେଇ ଆସ, ଏଇଥିରୁ ହିଁ, ଏତିକିରୁ ହିଁ କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ନା 9 ଦେଖ, 10 ଦେଖ, 11 ଦେଖ, ଏଇ ତିନିଟା ତୁମେ ପ୍ରାକ୍ଟିସ୍ କରିଦିଅ, ଆଉ କିଛି ନାହିଁ। ମୁଁ ଟୋଟାଲ୍ ତୁମର ଆଲଜେବ୍ରାର ଯାହା ଯାହା ଆସିବ, ଅଳ୍ପ ସମୟରେ ତୁମେ କେମିତି ସିଲାବସ୍କୁ କଭର୍ କରିପାରିବ, ମୁଁ ତାହାର ତୁମକୁ କ୍ୱେଶ୍ଚନ୍ କିଛି କିଛି ସିଲେକ୍ସନ୍ ଯାହାକି ପରୀକ୍ଷାରେ ଆସିବା ଉପଯୋଗୀ, ତାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିଦିଅ, ଦେଖିଦିଅ। ଏ ସିଲେକ୍ସନ୍ ଦେଖିବା ସତ୍ତ୍ୱେ ମଧ୍ୟ ତୁମ ନିଜର ତୁମେ ଆଉ ସମୟକୁ ୱେଷ୍ଟ ନ କରି ପ୍ରାକ୍ଟିସ୍ କମ୍ପ୍ଲିଟ୍ ଭାବରେ କର, କମ୍ପ୍ଲିଟ୍ ଭାବରେ କର, ଠିକ୍ ଅଛି। ତ ଆଉ ସମୟ ୱେଷ୍ଟ କରିବାନି, ଚାଲ ଭିଡ଼ିଓ ରଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦିଅ। ଧନ୍ୟବାଦ।